ଅନୁପମ ଖେରଙ୍କ ଫିଲ୍ମ ତନ୍ଭି ଦ ଗ୍ରେଟ୍, ଯାହା ଫ୍ୟାନ୍ସଙ୍କର ହୃଦୟ ଛୁଇଁଛି। ଯଦିଓ ଫିଲ୍ମ ତନ୍ଭି ଦ ଗ୍ରେଟ୍ ଏପର୍ଯ୍ୟନ୍ତ ବକ୍ସ ଅଫିସରେ ସଫଳ ହୋଇନାହିଁ, କିନ୍ତୁ ଏହି ଫିଲ୍ମ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଦେଶର ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ପର୍ଯ୍ୟନ୍ତ ପ୍ରଶଂସା ସାଉଁଟିଛି। ଆଉ ଏବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ଏହି ଫିଲ୍ମ ଦେଖିବା ପରେ ଏହାକୁ ପ୍ରଶଂସା କରିଛନ୍ତି ଓ ଏହାକୁ ମଧ୍ୟପ୍ରଦେଶରେ ଟିକସ ମୁକ୍ତ କରିବାକୁ ଘୋଷଣା କରିଛନ୍ତି। ମଙ୍ଗଳବାର ଅର୍ଥାତ୍ ଜୁଲାଇ 22 ତାରିଖରେ ଅନୁପମ ଖେର ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଥିଲେ ଏବଂ ଏହି ସମୟରେ ସେ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କୁ ମଧ୍ୟ ଭେଟିଥିଲେ। କେବଳ ଏତିକି ନୁହେଁ, ସେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଫିଲ୍ମ ତନ୍ଭି ଦ ଗ୍ରେଟ୍ ଦେଖିବାକୁ ନିମନ୍ତ୍ରଣ କରିଥିଲେ। ମୁଖ୍ୟମନ୍ତ୍ରୀ ଅନୁପମ ଖେରଙ୍କ ସହିତ ଥିଏଟରରେ ବସି ଫିଲ୍ମ ଦେଖିଥିଲେ, ଯାହାପରେ ସେ ଏହି ବଡ଼ ଘୋଷଣା କରିଥିଲେ। ଅନୁପମ ଖେର ଏବଂ ଫିଲ୍ମର ଅଭିନେତ୍ରୀ ଶୁଭାଙ୍ଗୀ ଦତ୍ତାଙ୍କ ସମ୍ମୁଖରେ ମୋହନ ଯାଦବ ତାଙ୍କ ରାଜ୍ୟରେ ଫିଲ୍ମକୁ ଟିକସ ମୁକ୍ତ କରିବାକୁ ଘୋଷଣା କରିଥିଲେ। ଅନୁପମ ଖେର ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ସହିତ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଫିଲ୍ମର ପ୍ରଶଂସା କରିବା ସହିତ ଏହାକୁ ଟିକସ ମୁକ୍ତ ବା ଦେୟମୁକ୍ତ କରିବାକୁ ଘୋଷଣା କରୁଥିବାର ଦେଖିବାକୁ ମିଳିଛି। ସେ ଆହୁରି ମଧ୍ୟ କହିଛନ୍ତି କି ଫିଲ୍ମର କାହାଣୀକୁ କୌଣସି ସ୍ଥାନରେ ବିସ୍ତାର କରିବାକୁ ଦିଆଯାଇ ନାହିଁ। ଏହି ଫିଲ୍ମ ସମାଜକୁ ଏକ ବାର୍ତ୍ତା ଦିଏ ଏବଂ ଏହା ଲୋକଙ୍କ ହୃଦୟ ଜିତିବାରେ ସଫଳ ହୋଇଛି। ଏହା କେବଳ ଏକ ଫିଲ୍ମ ନୁହେଁ, ବରଂ ଏହା ଆମ ପାଇଁ ଏକ ଶିକ୍ଷା। ମୁଖ୍ୟମନ୍ତ୍ରୀ ଫିଲ୍ମର ଲେଖକ ଏବଂ ଗାୟକ ଅନୁପମ ଖେରଙ୍କ ସମେତ ସମଗ୍ର ଟିମ୍କୁ ଅଭିନନ୍ଦନ ବି ଜଣାଇଛନ୍ତି। ସେହିପରି ଏହି ଭିଡ଼ିଓ ସେୟାର କରି ଅନୁପମ ଖେର ଲେଖିଛନ୍ତି, ମଧ୍ୟପ୍ରଦେଶରେ ଟିକସ ମୁକ୍ତ। ମଧ୍ୟପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ଜୀ, ମୁଁ ଗତକାଲି ଭୋପାଳରେ ଆପଣଙ୍କର ବାସଭବନରେ ଆପଣଙ୍କୁ ପ୍ରଥମେ ଭେଟିଥିଲି। ଏହାପରେ ଆମର ସୌଭାଗ୍ୟ ଯେ ଆପଣ ଥିଏଟରରେ ଆମର ଫିଲ୍ମ ତନ୍ଭି ଦ ଗ୍ରେଟ୍ ଦେଖିବାକୁ ଆସିଥିଲେ। ଆପଣ କେବଳ ଆମ ଫିଲ୍ମର ପ୍ରଶଂସା ହିଁ କରିନଥିଲେ, ବରଂ ଆମ ଫିଲ୍ମର ବିଷୟବସ୍ତୁକୁ ଦେଖି ଏହାକୁ ଟିକସ ମୁକ୍ତ ମଧ୍ୟ ଘୋଷଣା କରିଥିଲେ, ଯାହା ସାମାଜିକ ପ୍ରସଙ୍ଗ ଏବଂ ସେନା ପ୍ରତି ଆପଣଙ୍କର ବିଶେଷ ଭାବନାକୁ ଦର୍ଶାଏ। ପୁଣି ଥରେ ଆପଣଙ୍କୁ ଏବଂ ଆପଣଙ୍କ କ୍ୟାବିନେଟ୍ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ହୃଦୟରୁ ଧନ୍ୟବାଦ ମଧ୍ୟ ଦେଇଥିଲେ ଅନୁପମ ଖେର।